ସାରା ବିଶ୍ୱବାସୀଙ୍କ କାନକୁ ସ୍ପର୍ଶ କରିବ ଉତ୍କଳ ଜନନୀ ମମତାମୟୀ ସୁମଧୁର ସଙ୍ଗୀତ। ଅନନ୍ତ ବଳିଆ ଟ୍ରଷ୍ଟ ଦ୍ୱାରା ରେକର୍ଡ କରାଯାଉଥିବା ଏହି ଓଡ଼ିଆ ସଂସ୍କୃତିର ସଙ୍ଗୀତ ବିଶ୍ୱର ୩୦ଟି ଦେଶରେ ରିଲିଜ ଏପ୍ରିଲ ୧ ଉତ୍କଳ ଦିବସରେ ହେବ। କଟକ ସିଡିଏଠାରେ ଥିବା ପ୍ରତିଭା ଷ୍ଟୁଡିଓରେ ରେକର୍ଡିଂ ଚାଲିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅରିଲୋର ଅନନ୍ତ ବଳିଆ ଟ୍ରଷ୍ଟ ଦ୍ୱାରା ନିର୍ମିତ ଏହି ସଙ୍ଗୀତରେ ଓଡ଼ିଶାର ମାଟି, ପାଣି, ପବନ, ସଂସ୍କୃତି, ପରମ୍ପରା, ଚାଲିଚଳନ ଓ ସଭ୍ୟତାକୁ ବର୍ଣ୍ଣନା କରାଯାଇଛି। ଏହାକୁ ସଙ୍ଗୀତରେ ସଜାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ପବିତ୍ର ପଟ୍ଟନାୟକ।
ଗତ ବର୍ଷ ବି ଗଭର୍ଣ୍ଣରଙ୍କ ମେସେଜ ଥିଲା, ଗୋଟେ ତରଙ୍ଗ ଚ୍ୟାନେଲରେ ଗୋଟେ ମେଗା ଉତ୍କଳ ଦିବସ ଗୀତ କରିଥିଲୁ। ଏ ବର୍ଷ ଅନନ୍ତ ବଳିଆ ଟ୍ରଷ୍ଟ ଏ ବର୍ଷର ଯେ ପଦ୍ମଶ୍ରୀ ଆମର ଓଡ଼ିଶାର ବିଜେତା ସମାଜସେବା ପାଇଁ ପଦ୍ମଶ୍ରୀ ଶ୍ରୀମଦ୍ ବଳିଆ, ତାଙ୍କ ରଚିତ ଗୀତ ଆମର ଓଡ଼ିଶାର ସବୁ ଆଗଧାଡ଼ିର କଣ୍ଠଶିଳ୍ପୀମାନେ ଗାଇଛନ୍ତି। ପ୍ରାୟ ଆମେ 8ରୁ 10 ଜଣ କଣ୍ଠଶିଳ୍ପୀକି ନେଇଛୁ। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି ଯେ ଗୀତ ତ ବହୁତ ବଢ଼ିଆ କମ୍ପୋଜିସନ୍ ହେଇଛି। ଓଡ଼ିଶାର ମାଟି, ପାଣି, ପବନ ଆଉ କଳା, ସଂସ୍କୃତି, ଇତିହାସ ଉପରେ ବାବା ବହୁତ ବଢ଼ିଆ ସୁନ୍ଦର ଗୀତ ଲେଖିଛନ୍ତି। କିନ୍ତୁ ଆମେ ବି କିଛି ଖାଲି କଟକ, ଭୁବନେଶ୍ୱର କିମ୍ବା ମାନେ ଆମେ ତାକୁ କନସେନ୍ଟ୍ରେଟ୍ ନ କରିକିରି ଆମେ କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡିର ମଧ୍ୟ ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ସୁଯୋଗ ଦେଇଛୁ।
କେବଳ ଓଡ଼ିଆ ଭାଷାରେ ଏହି ସଙ୍ଗୀତ ରେକର୍ଡ କରାଯାଇଥିବା ସହ ଭିଡିଓ ମାଧ୍ୟମରେ କଣ୍ଠଶିଳ୍ପୀମାନେ ଅଭିନୟ ଓ ଓଡ଼ିଶାର ସମସ୍ତ ଚିତ୍ରକୁ ଭିଡିଓ ମାଧ୍ୟମରେ ଦେଖାଯିବ ବୋଲି କହିଛନ୍ତି। ଅନ୍ୟପଟେ ଏହି ସଙ୍ଗୀତକୁ ଗାଇଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା କୋଣ ଅନୁକୋଣରୁ ୧୦ ଜଣ ପ୍ରଖ୍ୟାତ କଣ୍ଠଶିଳ୍ପୀମାନେ। ସେମାନେ ହେଲେ ସତ୍ୟଜିତ ପ୍ରଧାନ, ଶଶାଙ୍କ ଶେଖର, ବିଷ୍ଣୁମୋହନ କବି, ପ୍ରଶାନ୍ତ କୁମାର, କୁମାର ଦିଲ୍ଲୀପ, ଅନ୍ତରା ଚକ୍ରବର୍ତ୍ତୀ, ଜାଗୃତି ମିଶ୍ର, ସସ୍ମିତା ମହାନ୍ତି, ପ୍ରତିଭା ପ୍ରଧାନ ଓ ସ୍ନେହା ଦେବତା ପ୍ରମୁଖ କଣ୍ଠଦାନ କରିଛନ୍ତି।
ନମସ୍କାର, ମୋ ନାଁ ସ୍ନେହା ବେବର୍ତ୍ତା, ମୁଁ ଜୟପୁର କୋରାପୁଟରୁ ଆସିଛି। ଉତ୍କଳ ଦିବସ ଉପଲକ୍ଷେ ଆମର ଗୋଟେ ବହୁତ ସୁନ୍ଦର ଦେଶାତ୍ମବୋଧ ଗୀତଟେ ୱାର୍ଲଡ ୱାଇଡ୍ ରିଲିଜ୍ ହେବାକୁ ଯାଉଛି, ଯାହାକୁ ରଚିତ କରିଛନ୍ତି ପଦ୍ମଶ୍ରୀ ବାବା ବଳିଆ, ଆଉ ତାକୁ ସଙ୍ଗୀତରେ ସଜେଇଛନ୍ତି ପବିତ୍ର ପଟ୍ଟନାୟକ ସାର୍, ଆଉ ତାକୁ ଆସିଷ୍ଟାଣ୍ଟ ଡିରେକ୍ଟ କରିଛନ୍ତି ନିହାର ରଞ୍ଜନ ସାର୍। ଆଉ ବହୁତ ଏକ୍ସାଇଟେଡ୍ ଅଛୁ ଆମେ ସମସ୍ତେ ଏ ଗୀତକୁ ନେଇକି, ଆଉ ହୋପ୍ କରୁଛୁ ସମସ୍ତଙ୍କୁ ଏ ଗୀତଟା ବହୁତ ଭଲ ଲାଗିବ। ଆଉ ଆମେ 10 ଜଣ ସିଙ୍ଗର ଏଇଟାକୁ ପ୍ରେଜେଣ୍ଟ କରୁଛୁ।
ମୋତେ ବହୁତ ଖୁସି ଲାଗୁଛି, ପବିତ୍ର ସାର୍ ଯିଏକି ଗୀତକୁ ସଂଯୋଜନା କରିଛନ୍ତି, ସିଏ ମୋତେ ଚାନ୍ସଟେ ଦେଇଛନ୍ତି କି ଏଇ ଯେଉଁ ଗୀତଟି ପୁଣି ବିଶ୍ୱବ୍ୟାପୀ ରିଲିଜ୍ ବି ହେବାକୁ ଯାଉଛି। ଏତେ ବଡ଼ ପ୍ରୋଜେକ୍ଟରେ ମୋତେ ଚାନ୍ସ ଦେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ସାର୍ ଓଡ଼ିଶାର କୋଣ ଅନୁକୋଣରୁ ପ୍ରତିଷ୍ଠିତ କଳାକାରମାନଙ୍କୁ ଚାନ୍ସ ଦେଇଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ତ ବହୁତ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଗରୁ ବହୁତ ସମ୍ବଲପୁରୀ ଗୀତ, ଓଡ଼ିଆ ଭଜନ, ସାଇଙ୍କ ଭଜନ ଗାଇଛି, କିନ୍ତୁ ଯାହା ହଉ ମୋତେ ଏଇ ପ୍ରୋଜେକ୍ଟରେ ଚାନ୍ସ ମିଳିଥିବାରୁ ବା ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ଯିଏ କମ୍ପୋଜ୍ କରିଛନ୍ତି ପବିତ୍ର ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ପଦ୍ମଶ୍ରୀ ଶ୍ରୀମଦ୍ ବଳିଆ ବାବାଙ୍କର ରଚିତରେ ଏଇ ଯେଉଁ ଗୀତଟି ପରିବେଷଣ ହେଉଛି ବା ବିଶ୍ୱବ୍ୟାପୀ ଏଇଟା ରିଲିଜ୍ ହେବାକୁ ଯାଉଛି, ତ ବହୁତ ଖୁସିର କଥା।
କି ଆସନ୍ତା 1 ତାରିଖରେ ଆମର ଉତ୍କଳ ଦିବସ ପାଇଁକି ଗୋଟେ ବହୁତ ହି ସୁନ୍ଦର ଗୀତଟିଏ ରେକର୍ଡ କରାହେଇଛି ଆଜି ପ୍ରତିଭା ଷ୍ଟୁଡ଼ିଓରେ। ଆମର ପଦ୍ମଶ୍ରୀ ଶ୍ରୀମଦ୍ ବଳିଆ ବାବାଙ୍କର ରଚିତ ଗୋଟେ ବହୁତ ହି ସୁନ୍ଦର ଗୀତ ଉତ୍କଳ ଜନନୀ। ସେ ଗୀତରେ ଆମେ ଓଡ଼ିଶାର 10 ଜଣ ସୁନାମଧନ୍ୟ ସିଙ୍ଗର୍ସ ମାନେ ଗାଇଛନ୍ତି। ଆଉ ମୁଁ ଯେତିକି ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ, କାରଣ ଗୀତଟିରେ ଓଡ଼ିଶାର କଳା ସଂସ୍କୃତି ଭରିକି ରହିଛି ଏବଂ ଗୀତଟି ୱାର୍ଲଡ ୱାଇଡ୍ ରିଲିଜ୍ ହେବାକୁ ଯାଉଛି 38 କଣ୍ଟ୍ରିଜରେ। ତେଣୁ ମୁଁ ଆଶା କରୁଛି ନିଶ୍ଚୟ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆମେ ଗୋଟେ ପାଟ୍ରିଓଟିକ୍ ସଙ୍ଗ କହିପାରିବା?
ଆଜ୍ଞା, ନିଶ୍ଚୟ। ଏଇଟା ଗୋଟେ ବହୁତ ହି ସୁନ୍ଦର ଦେଶାତ୍ମବୋଧକ ଗୀତଟି। ଗୀତରେ ଓଡ଼ିଶାର ସବୁକିଛି ପରମ୍ପରା ସେଇ ବିଷୟରେ ବହୁତ ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରାହେଇଛି। ଆଣ୍ଡ ଗୀତର ସ୍ୱର ସଂଯୋଜନା କରିଛନ୍ତି ପବିତ୍ର ପଟ୍ଟନାୟକ ସାର୍, ବହୁତ ସୁନ୍ଦର ଭାବରେ କରିଛନ୍ତି।
ତେଣୁ ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଗୀତଟି।
ମୁଁ ନିହାରଞ୍ଜନ ଆଚାର୍ଯ୍ୟ। ମୁଁ ଆକ୍ଚୁଆଲି ସହ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି ଏଇ ଗୀତଟିରେ। ପବିତ୍ର ପଟ୍ଟନାୟକ ସାର୍ ହେଉଛନ୍ତି ତାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଆମେ ମିଶିକିରି ଦେଇଛୁ। ଆଣ୍ଡ ଏଇ ଗୀତଟା ହେଉଛି ଗୋଟେ ପାଟ୍ରିଓଟିକ୍ ସଙ୍ଗ, ଯେଉଁଟାକୁ ଲେଖିଛନ୍ତି ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆ। ବହୁତ ସୁନ୍ଦର ରଚନା କରିଛନ୍ତି। ଆଉ ଗୀତର ମାନେ ମୁଖୁଡ଼ା ହେଉଛି ଉତ୍କଳ ଜନନୀ ମମତା ମୟୀ ଗୋ ପୂର୍ଣ୍ଣ ତୋର ସ୍ୱର୍ଣ୍ଣ ଖ୍ୟାତି, ଯେଉଁଟାକି ଓଡ଼ିଶା ଦିବସରେ ରିଲିଜ୍ ହେବ, ଯେଉଁଥିରେ ଚିଫ୍ ମିନିଷ୍ଟର ସାର୍ ନବୀନ ବାବୁ ଆଉ ଆମର ଅନରେବୁଲ୍ ଗଭର୍ଣ୍ଣର ମଧ୍ୟ ବାଇଟ୍ସ ଦେବେ ଆଉ ମେସେଜ୍ ଦେବେ। ଆଉ ଏଇଟା ଆମର ୱାର୍ଲଡ ୱାଇଡ୍ ରିଲିଜ୍ ହେବ। ବାବା ବଳିଆଙ୍କର ଯେତେ ବି ମିଲିୟନ ଫଲୋଅର୍ସ ଅଛନ୍ତି, ସମସ୍ତେ ତାକୁ ସେୟାର ମଧ୍ୟ କରିବେ। ଆଉ ଏଇଟା ଗ୍ଲୋବାଲି 1 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି। ଧନ୍ୟବାଦ।
କେଉଁ କେଉଁ ଦେଶରେ ରିଲିଜ ହେବ ଏଇଟା?
ଏଇଟା ଆକ୍ଚୁଆଲି ପ୍ଲାନିଂ ଅଛି 40 କଣ୍ଟ୍ରିଜ୍ ଆଟ୍ ପ୍ରେଜେଣ୍ଟ, କିନ୍ତୁ ଆହୁରି କେତେ କଣ୍ଟ୍ରିରେ ମଧ୍ୟ ରିଲିଜ୍ ହେବାର, ବିଭିନ୍ନ ଭାଷା ଭାଷୀରେ ମଧ୍ୟ କରିବାର ଯୋଜନା ରହିଛି।
ବିଭିନ୍ନ ଭାଷା ଭାଷୀରେ। ଠିକ୍ ଅଛି।
ଆଗାମୀ ଦିନରେ ଏହି ସଙ୍ଗୀତ ବିଶ୍ୱରେ ଓଡ଼ିଶାର ପରିଚୟକୁ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଭାବେ ଉପସ୍ଥାପନ କରିପାରିବ ବୋଲି ଆଶା ଓ ବିଶ୍ୱାସ ରହିଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।